ମାଟି ତିଆରି ଜିନିଷ ଯାହାର ମୂଲ୍ୟ 10 କି 20 ଟଙ୍କା ନୁହଁ, 3 ଲକ୍ଷ ଟଙ୍କା। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ ସତ, କିନ୍ତୁ ମୋ ପାଖରେ ଥିବା ଏ ବିଜୟ ସ୍ତମ୍ଭଟି ଯୋଉ ଆପଣ ଦେଖୁଛନ୍ତି, ଯୋଉଥିରେ ରାମଙ୍କ କାହାଣୀକୁ ବେଶ ସୁନ୍ଦର ଭାବରେ ମାଟିର କଳାକୃତିରେ ସଜାଇ ତିଆରି କରିଛନ୍ତି କେନ୍ଦ୍ରାପଡାର ଜଣେ କାରିଗର, ଯାହାଙ୍କ ନାଁ ରହିଛି ସରୋଜ କୁମାର ରାଉତ। ଆପଣ ସିଧାସଳଖ ଦେଖୁଛନ୍ତି ମୂର୍ତ୍ତିକା ମେଳାରୁ ଏ ଯୋଉ ବିଜୟ ସ୍ତମ୍ଭଟି ତିଆରି କରିଛନ୍ତି, ଇଏ ତିଆରି କରିବା ପାଇଁ 8 ମାସରୁ ଅଧିକ ସମୟ ଲାଗିଥିବା ବେଳେ ଏଥିରେ ପାଖାପାଖି 1 କ୍ୱିଣ୍ଟାଲର ଯଦି କହିବା, 1 କ୍ୱିଣ୍ଟାଲରୁ ଅଧିକ ମାଟି ଲାଗିଥିବାର ମଧ୍ୟ କହିଛନ୍ତି ସରୋଜ। ଏଠି ଯୋଉ ଆପଣ ସବୁ ଛୋଟ ଛୋଟ ମୂର୍ତ୍ତିକା ଦେଖୁଛନ୍ତି, ଯୋଉ ମାଟିର ଯୋଉ ଛୋଟ ଛୋଟ କଣ୍ଢେଇ ଭଳିଆ ଦେଖୁଛନ୍ତି, ଏଠି ରାମ କିଭଳି ଭାବରେ ବନବାସ ଯାଇଥିଲେ, ରାମଙ୍କ ବନବାସର କାହାଣୀ କଣ, ରାମ ଯେତେବେଳେ ରାଜା ହେଇଥିଲେ, ଯେତେବେଳେ ରାବଣର ବଧ କରିଥିଲେ, ଯେତେବେଳେ ଶିକ୍ଷା ଗ୍ରହଣ କରୁଥିଲେ, ଏ ସବୁ ଯୋଉ ରାମଙ୍କ କାହାଣୀ, ରାମାୟଣର ସବୁ କାହାଣୀକୁ ମୁଖ୍ୟ ମୁଖ୍ୟ ଯୋଉ କାହାଣୀ ରହିଛି ତାକୁ ଏ ସ୍ତମ୍ଭରେ ସମ୍ପୂର୍ଣ୍ଣ ଭାବରେ ତିଆରି କରାଯାଇଛି। ଆମେ ସରୋଜଙ୍କର ପ୍ରତିକ୍ରିୟା ମଧ୍ୟ ନେବା, କେତେ ସମୟ ଲାଗିଲା, କେମିତି ତିଆରି କଲେ, ଏତେ ନିଖୁଣ କଳାକୃତି ସେ କେମିତି ତିଆରି କରିଛନ୍ତି। ସରୋଜ ବାବୁ, ଅର୍ଗସ୍ ନ୍ୟୁଜକୁ ସ୍ୱାଗତ। ଆପଣ ଏଠି ଯୋଉ ରାମଙ୍କର ଯୋଉ କାହାଣୀ ଯୋଉ ବର୍ଣ୍ଣନା କରିଛନ୍ତି, ଇଏ କାହାଣୀ ବର୍ଣ୍ଣନା କରିବା ପାଇଁ ଆପଣ କାହିଁକି ଚିନ୍ତା କଲେ?
ପ୍ରଥମେ ତ ଆପଣଙ୍କୁ ନମସ୍କାର ଅର୍ଗସ୍ ନ୍ୟୁଜକୁ। ମୋ ନାଁ ତ ମ୍ୟାଡ଼ାମ କହିସାରିଲେଣି ସରୋଜ କୁମାର ରାଉତ। ମୁଁ ଜଣେ ଆର୍ଟିଷ୍ଟ, ମୋର ପେସା ଆର୍ଟିଷ୍ଟ। ପିଲାଦିନରୁ ମାଟି ପ୍ରତି ମୋର ବହୁତ ଶ୍ରଦ୍ଧା ଅଛି, ସ୍ନେହ ଅଛି। ମୁଁ ଯେହେତୁ ଏଇଥିରେ ପଢିଛି, ଏଇଥିରେ ଇଏ କରିଛି, ତେଣୁ ମୋର ଯେହେତୁ ମୂର୍ତ୍ତିକା ଏକ୍ଜିବିସନ ଦିୱାଲି ପାଇଁ ବା ଦୀପାବଳି ପାଇଁ ସେଲିବ୍ରେସନ କରାଯାଏ, ମୂର୍ତ୍ତିକା ଏକ୍ଜିବିସନ କରାଯାଏ, ଆନୁଆଲ ଏକ୍ଜିବିସନ। ସେ ଏକ୍ଜିବିସନକୁ ମୁଁ ନଜରରେ ରଖି ମୁଁ ଭାବିଲି ଏମିତି କିଛି ଷ୍ଟୋରି ଅଛି ଯାହାକି ଏଇ ଦିୱାଲି ସହିତ ସମ୍ବନ୍ଧିତ ଅଛି। ସେଥିପାଇଁ ମୋର ଗୋଟେ କ୍ରିଏଟିଭିଟି, ଯେହେତୁ ଆମର ରିଚୁଆଲ ଅଛି ରାମ, ମାନେ ରାମଙ୍କ ଉପରେ ଷ୍ଟୋରି, ତେଣୁ ସେ ଯେତେବେଳେ ରାମାୟଣ ଷ୍ଟୋରିକୁ ନେଇ ବେସ୍ କରି ମୁଁ ବିଜୟ ସ୍ତମ୍ଭ ବନେଇଛି। ଯେହେତୁ ରାମାୟଣ ରାମ ଯେହେତୁ ବନବାସ ଗଲା ପରେ ରାବଣକୁ ବଦ୍ଧ କଲା ପରେ ଯେତେବେଳେ ରିଟର୍ନ କରିଛନ୍ତି, ସେଇ ସମୟଟା ଆମର ଅଯୋଧ୍ୟା ହଉ ଭାରତ ହଉ ଅମାବାସ୍ୟା ଟାଇମ୍ ଥିଲା। ସେଇ ସମୟରେ ସେମାନେ ସେଲିବ୍ରେସନ କଲେ। ସେଲିବ୍ରେସନ ଯେହେତୁ କଲେ, ଦିୱାଲି ସେଲିବ୍ରେସନ ଯେହେତୁ ସେମାନେ କଲେ, ଦୀପ ଜାଳିକିରି ଅନ୍ଧାରକୁ ଆଲୋକିତ କରିଛନ୍ତି। ତେଣୁ ସେଇ ଆଲୋକିତ କରିବା ପାଇଁ ସେ ଯେହେତୁ ଭିକ୍ଟ୍ରି ଜିତିକିରି ଯେହେତୁ ଆସିଥିଲେ, ତାଙ୍କୁ ବିଜୟ ସ୍ତମ୍ଭ ମୁଁ ପିଲରକୁ ବନେଇଛି। ଗୋଟେ ଜଷ୍ଟ ଲାଇକ୍ ପିଲର ଆପଣ ଦେଖିପାରିବେ, ପ୍ରତି ପିଲରରେ ମୁଁ ରାମଙ୍କର ଷ୍ଟୋରି ବନେଇଛି। ତାଙ୍କର ଜନ୍ମରୁ, ପିଲାଦିନର ଜନ୍ମରୁ ବିବାହ, ବନବାସ, ସୀତାଙ୍କର ଅଗ୍ନି ପରୀକ୍ଷା, ତାଙ୍କର ଆଶ୍ରମରେ ପାଠ ପଢିବା, ତା ସହିତ ଟୋଟାଲ କାମ ମୁଁ କରିକିରି ବିଜୟ ସ୍ତମ୍ଭ ବନେଇଛି। ପାଖାପାଖି 8 ମାସ ଟାଇମ୍ ଲାଗିଛି। କ୍ୱିଣ୍ଟାଲରୁ କ୍ୱିଣ୍ଟାଲ 20 କିଲୋ ପାଖାପାଖି ମାଟି ଲାଗିଛି। ଆଉ ମାଟି ପ୍ରିପେୟାର କରାହେଇଛି, ଗୋଟେ ସ୍ପେଶାଲ କ୍ଲେ କରାହେଇଛି, ଯାହାକୁ ଲାଷ୍ଟିଂ କରିପାରିବ ବହୁତ ଦିନ ଆଉ ଷ୍ଟ୍ରଙ୍ଗ ଲାଗିବ, ପଥର ଭଳିଆ ଷ୍ଟ୍ରଙ୍ଗ ରହିପାରିବ।
ଦେଖୁଥିଲେ ଏ ଭିଜୁଆଲ୍ସ ଦେଖୁଥିଲେ, ଏ ଯୋଉ ବିଜୟ ସ୍ତମ୍ଭ, ମୁଁ ଭିଡିଓ ଜର୍ଣ୍ଣାଲିଷ୍ଟକୁ କହିବି ଭିଜୁଆଲ୍ସ ଦେଖେଇବେ ଏପଟେ କିଭଳି ଭାବରେ ଯୋଉ ରହିଛି। ଏଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଇଏ ଯୋଉ ରାମ ଏଠି ଯେତେବେଳେ ଅଗ୍ନି ପରୀକ୍ଷା ଦଉଥିଲେ ସୀତା, ତାକୁ କିଭଳି ଭାବରେ ମାଟିରେ କରାଯାଇଛି।
ଅଗ୍ନି ପରୀକ୍ଷା,
ଠିକ ତା ତଳକୁ ମଧ୍ୟ ରହିଛି ଏଠି ରାମ ଏବଂ ବିବାହଙ୍କର, ରାମ ଏବଂ ସୀତାଙ୍କର ଇଏ ବିବାହର ଚିତ୍ର ଆପଣ ଦେଖୁଛନ୍ତି।
ବିବାହ ତାଙ୍କର
ତଳେ ଇଏ ରାମଙ୍କର ଯେତେବେଳେ
ଛୋଟବେଳେ ତାଙ୍କର ଦଶରଥ ରାମ
ରାମ ଦଶରଥ କିଭଳି ଭାବରେ ପ୍ରଭୁ ଶ୍ରୀରାମ ଏବଂ ଦଶରଥ କିଭଳି ଭାବରେ ପାଠ ପଢିବା ପାଇଁ ଯାଉଥିଲେ ତାର କାହାଣୀକୁ ବର୍ଣ୍ଣନା କରାଯାଇଛି। ଏବଂ ବିଭିନ୍ନ ଯଦି କହିବା ଏ ପୁରା ଯଦି ଆପଣ ଦେଖିବେ ଏ ସମ୍ପୂର୍ଣ୍ଣ ସ୍ତମ୍ଭଟିକୁ ଯେତେବେଳେ ଆପଣ ବୁଲି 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 ଦେଖିବେ, ଏଥିରେ ଆପଣ ସବୁ କାହାଣୀ, ରାମାୟଣର ସବୁ କାହାଣୀ, ସବୁ ଚରିତ୍ର ଗୋଟି ଗୋଟି କରି ଦେଖିପାରିବେ। ଏବଂ ଏହାକୁ ବେଶ ନିଖୁଣ ଭାବରେ ତିଆରି କରିଛନ୍ତି କେନ୍ଦ୍ରାପଡାର ଜଣେ କାରିଗର, ଯାହାଙ୍କ ନାଁ ସରୋଜ। ଆପଣ ଦେଖୁଥିଲେ ସିଧାସଳଖ ଭିଜୁଆଲ୍ସ ଦେଖୁଥିଲେ। ଏବଂ ଇଏ ଦୀପାବଳିରେ ଏହାର ମୂଲ୍ୟ ରଖାଯାଇଛି ଏବଂ ବେଶ ଆଶାବାଦୀ ମଧ୍ୟ ଅଛନ୍ତି ସେ। ଏହାର ମୂଲ୍ୟ 3 ଲକ୍ଷ ଟଙ୍କା ରହିଛି ଏବଂ 8 ମାସ ଧରିକି ଏହାକୁ ସେ ପ୍ରସ୍ତୁତ କରିଥିବା ବେଳେ ଏଥିରେ ପାଖାପାଖି ଯଦି କହିବା 1 କ୍ୱିଣ୍ଟାଲରୁ ଅଧିକ ମାଟି ଯୋଉ ବ୍ୟବହାର କରାଯାଇଛି।
କ୍ଲେ ଲାଗି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଶତ୍ରୁପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।